ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦଙ୍ଗାଗ୍ରସ୍ତ ଦିଲ୍ଲୀରେ ଫେରୁଛି ଶାନ୍ତି। କ୍ରମେ ପ୍ରତିଷ୍ଠିତ ହେଉଛି ଉତ୍ତର ପୂର୍ବ ଦିଲ୍ଲୀରେ ସ୍ୱାଭାବିକତା। ଶାନ୍ତି ପୁନଃ ପ୍ରତିଷ୍ଠା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଦଙ୍ଗା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଉପରାଜ୍ୟପାଳ ଅନିଲ ବୈଜାଲ। ଦିଲ୍ଲୀ ଦଙ୍ଗା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 42ରେ, 200ରୁ ଉର୍ଦ୍ଧ୍ୱ ଆହତ। ଆମ୍ ଆଦମୀ ପାର୍ଟିର କାଉନସିଲର ତାହିର ହୁସେନ ଦଳରୁ ବହିଷ୍କୃତ। ତାହିରଙ୍କ ଘରୁ ମିଳିଥିଲା ପେଟ୍ରୋଲ ବୋମା ଓ ଟେକାପଥର। ଦଙ୍ଗାଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ଟିମ୍ ଗଠନ କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନିର୍ଭୟା ଗଣଧର୍ଷଣ ଓ ହତ୍ୟା ମାମଲା, ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀ ପୱନର ପୁଣି ଏକ ଚାଲ। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ। ଫାଶୀକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନା। ମାର୍ଚ୍ଚ 3 ତାରିଖରେ ଦିଆଯିବାକୁ ଅଛି ଫାଶୀ। ଚେନ୍ନାଇର ଚେପୁକ ଓ କୋଏମ୍ବାଟୁର ସମେତ ତାମିଲନାଡୁର ବିଭିନ୍ନ ସ୍ଥାନରେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଶାଳ ରାଲି। ମଧ୍ୟପ୍ରଦେଶରେ ସିଏଏ ବିରୋଧୀ ରାଲି ନେଇ କଂଗ୍ରେସ ଦଳରେ ତୀବ୍ର ବିବାଦ। ବଜାର ଉପରେ କରୋନା ଭାଇରସର କୁପ୍ରଭାବ। ସେନ୍ସେକ୍ସ 1488 ଓ ନିଫ୍ଟି 430 ପଏଣ୍ଟ ହ୍ରାସ। ଆନ୍ତର୍ଜାତିକ ବଜାରରେ ତୈଳ ଦର 4% ବୃଦ୍ଧି। ଚୀନରେ ମୃତ୍ୟୁ ସଂଖ୍ୟା 2788କୁ ବୃଦ୍ଧି, 82,000 ଆକ୍ରାନ୍ତ। ଦକ୍ଷିଣ କୋରିଆରେ 13 ମୃତ, 2022 ଜଣ ଆକ୍ରାନ୍ତ। ଜାତୀୟ ବିଜ୍ଞାନ ଦିବସ ପାଳିତ। ଏବର୍ଷର ଥିମ୍ ବିଜ୍ଞାନରେ ମହିଳା। ବୈଜ୍ଞାନିକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ ମାଧ୍ୟମରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। ଅଧ୍ୟକ୍ଷତା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଯୋଗଦେଲେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ମୁଖ୍ୟମନ୍ତ୍ରୀ ଓ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀଙ୍କ ଯୋଗଦାନ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ବାତ୍ୟା ସହାୟତା ପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ନବୀନ। ଟେଲି ଯୋଗାଯୋଗ, ବ୍ୟାଙ୍କିଂ, ରେଳପଥର ବିକାଶ ଓ କୋଇଲା ରୟାଲିଟି ବୃଦ୍ଧି ପାଇଁ ଦାବି। ଅନୁଦାନ ଦୁଇଗୁଣା କରିବାକୁ କେନ୍ଦ୍ରକୁ ଅନୁରୋଧ। ଲଞ୍ଚ ରାଜନୀତି। ନବୀନ ନିବାସରେ ଏକତ୍ର ମଧ୍ୟାହ୍ନ ଭୋଜନ କଲେ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୀତିଶ କୁମାର ଓ ମମତା ବାନାର୍ଜୀ। ସୁସ୍ୱାଦୁ ଆମିଷ ଓ ନିରାମିଷ ବ୍ୟଞ୍ଜନକୁ ପ୍ରଶଂସା କଲେ ପାଞ୍ଚ ନେତା। ଭୁବନେଶ୍ୱର ଜନତା ମଇଦାନରେ ସିଏଏ ସପକ୍ଷରେ ବିଜେପିର ବିଶାଳ ରାଲି। ଉଦ୍ବୋଧନ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବଖାଣିଲେ କେନ୍ଦ୍ର ସରକାରଙ୍କ ସଫଳତା, ଦର୍ଶାଇଲେ ନାଗରିକତା ସଂଶୋଧନ ଆଇନର ଯଥାର୍ଥତା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ। ସିଏଏର ପ୍ରତିବାଦ କରି କଟକ, ବାଲେଶ୍ୱର, ଆଠଗଡ଼, ବ୍ୟାସନଗର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଶାହାଙ୍କ କୁଶପୁତ୍ତଳିକା ଦାହ। ଟିଟିଲାଗଡ଼, ବାଦାମପାହାଡ଼, ମାଳିଗୁଡ଼ା, ରାୟଗଡ଼ା, ବାଲିଗୁଡ଼ାରେ ଭିନ୍ନ ଭିନ୍ନ ସଡ଼କ ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ମୃତ, 20ରୁ ଅଧିକ ଗୁରୁତର ଆହତ। ଦୁର୍ଘଟଣା ହ୍ରାସ ପାଇଁ ମାର୍ଚ୍ଚ 1ରୁ ପୁଣି ଚେକିଂ ପାଇଁ ପରିବହନ ବିଭାଗର ପ୍ରସ୍ତୁତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି କଂଗ୍ରେସ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଏକ ବିକ୍ଷୋଭ ପଟୁଆର ପୌରସଦନ ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ କଂଗ୍ରେସର ନେତା ଓ କର୍ମୀମାନେ ନାଗରିକତା ସଂଶୋଧନ ଆଇନ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଫଟୋଚିତ୍ର ପୋଡ଼ିଥିଲେ। ଦିଲ୍ଲୀର ସାମ୍ପ୍ରତିକ ଦଙ୍ଗା ପାଇଁ ଦଳ ପକ୍ଷରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟୀ କରାଯାଇ ତାଙ୍କର ଇସ୍ତଫା ଦାବି କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ବିନାୟକ ଦାସ ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କାହ୍ନୁଚରଣ ପ୍ରଧାନ, ଲଲାଟେନ୍ଦୁ ଦାସ, ସ୍ମୃତିରଞ୍ଜନ ପତି, କାଳୀଚରଣ ନାୟକ, ଜୟନାରାୟଣ ପଟ୍ଟନାୟକ, ସୁକାନ୍ତ ପ୍ରଧାନ, ଉମାପଦ ମିଶ୍ର, ଆରତ ସାହୁ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଛାତ୍ର କଂଗ୍ରେସର ଜିଲ୍ଲା ସଂଯୋଜକ ଆଶୁତୋଷ ମିଶ୍ର, ଲୋକସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ, ଶେଖ ଐନୁଲ ହକ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ ଯେ ଶ୍ରୀ ଶାହା ଗୁଜୁରାଟର ଗୃହମନ୍ତ୍ରୀ ଥିବାବେଳେ ସଂଘଟିତ ସାମ୍ପ୍ରଦାୟିକ ଦଙ୍ଗାରେ ପ୍ରାୟ 2000 ଲୋକ ମୃତ୍ୟୁବରଣ କରିଥିଲେ। ସେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଥିବାବେଳେ ସମ୍ପ୍ରତି ଦିଲ୍ଲୀରେ ଦଙ୍ଗା ସୃଷ୍ଟି ହୋଇଛି ଓ ପୋଲିସ ମୂକ ଦର୍ଶକର ଭୂମିକା ଗ୍ରହଣ କରିଛି। ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ନିଷ୍କ୍ରିୟତା ଯୋଗୁଁ ଦିଲ୍ଲୀ ଆଜି ଅଶାନ୍ତ ହୋଇପଡ଼ିଛି ଓ ବହୁ ଧନଜୀବନ ହାନି ଘଟିଛି।
ଆଜି ଯେଉଁ ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭାରତର ଗୃହମନ୍ତ୍ରୀଙ୍କର ଏଠି କୁଶପୁତ୍ତଳିକା ଦାହ କରାଗଲା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଦିଲ୍ଲୀ ଜଳୁଥିବା ବେଳେ ଏଠି ମାନନୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଆସି ଏଠି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ପରେ ଏଠି ରାଲି କରିବା ନିହାତି ଦୁର୍ଭାଗ୍ୟଜନକ ଘଟଣା ଏବଂ ଲୋକମାନଙ୍କ ପ୍ରତି ନିନ୍ଦନୀୟ ଘଟଣା। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ପୋଲିସର ବିଫଳତା ସକାଶେ ଦିଲ୍ଲୀରେ ଆଜି 35 ଜଣଙ୍କର ମୃତ୍ୟୁ ହୋଇଛି। ସାଧାରଣ ନାଗରିକ ବି ହେଉଛି ତା ଭିତରେ ମୃତ୍ୟୁର ଶିକାର ହୋଇଛନ୍ତି ଏବଂ ଯେଉଁ ପ୍ରକାର ଦଙ୍ଗା ହେଲା, ତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ବିଫଳ ହୋଇଛନ୍ତି। ଦିଲ୍ଲୀ ଯେତେବେଳେ ଜଳୁଥିଲା, ସେଠି ସ୍ୱରାଷ୍ଟ୍ରମନ୍ତ୍ରୀ କେଉଁଠି ଥିଲେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେଉଁଠି ଥିଲେ? ଏବଂ ଦିଲ୍ଲୀ ଆଜି ଯେଉଁ ପ୍ରକାର ଦଙ୍ଗାର ସମ୍ମୁଖୀନ ହୋଇଛି, ଧନ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଆପଣମାନଙ୍କର ଧନଜୀବନ ନଷ୍ଟ ହୋଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଦାୟୀ। ଏବଂ ଆମେ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ପ୍ରକାର ଦାବି କରିଛି, ଆମେ ଆଜି ଦାବି କରୁଛୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶୀଘ୍ର ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ଏବଂ ଆମେ ନିବେଦନ କରୁଛୁ, କଂଗ୍ରେସ ଦଳ ଗୋଟିଏ ଅହିଂସାର ଦଳ, ଶାନ୍ତିର ଦଳ। ଆମେ ନିବେଦନ କରୁଛୁ କଂଗ୍ରେସ ଦଳର ସମସ୍ତ ସାରା ଭାରତବର୍ଷକୁ, ଆମ ଭାରତବର୍ଷର 130 କୋଟି ଜନତାକୁ, ସମସ୍ତେ ଶାନ୍ତି ବଜାୟ ରଖନ୍ତୁ ଏବଂ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରନ୍ତୁ।
ପୁରୀ ସେବା ସମିତି ପକ୍ଷରୁ ଆଚାର୍ଯ୍ୟ ହରିହରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମର୍ଚିକୋଟ ଛକସ୍ଥିତ ଅନୁଷ୍ଠାନର ସଭାକକ୍ଷରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗାନ୍ଧୀ ଦର୍ଶନ ଓ ଜୀବନୀର ଗବେଷକ ଗୌରାଙ୍ଗ ଚରଣ ପରିଡ଼ା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହ ଆଚାର୍ଯ୍ୟଙ୍କ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ମହେଶ୍ୱର ଦାସ, ଭାରତ ସ୍ୱାଭିମାନ ମଞ୍ଚର ଭାସ୍କର ପାତ୍ର, ଭାରତ ବିକାଶ ପରିଷଦର ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ସତ୍ୟନାରାୟଣ ଗୁରୁ ଓ ପୁରୀ ପତଞ୍ଜଳି କେନ୍ଦ୍ରର ମହେଶ୍ୱର ରଥ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ସେବା ସମିତିର ଆଜୀବନ ସଭ୍ୟ ପ୍ରଭୁଦତ୍ତ ମିଶ୍ର, ରବିନାରାୟଣ ନନ୍ଦ, ଉମାକାନ୍ତ ସାହୁ ପ୍ରମୁଖ ଆଚାର୍ଯ୍ୟ ହରିହରଙ୍କ ତ୍ୟାଗପୂତ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ସେବା ସମିତିର ସଭାପତି ପ୍ରଫେସର ବିମଳ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜୟନ୍ତୀ ସଭାରେ ସମ୍ପାଦକ ଇପ୍ସିତ କୁମାର ପ୍ରତିହାରୀ, ସହ ସମ୍ପାଦକ ସୌମେନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀକାନ୍ତ ପଣ୍ଡା, ତନ୍ମୟ ଚାଟାର୍ଜୀ, ଅଶ୍ରୁଜିତ ମହାପାତ୍ର ଓ ଜିତେନ୍ଦ୍ର ବାରିକ ସଭା ପରିଚାଳନା କରିଥିଲେ। ଏହି ଅବସରରେ ସେବା ସମିତି ପରିସରରେ ସନ୍ଧ୍ୟାରେ ଯୋଗ ଚିକିତ୍ସା କାର୍ଯ୍ୟକ୍ରମ ଅତିଥିମାନଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ନାବାଳିକା ଓ ନାବାଳକଙ୍କୁ ଦୁଷ୍କର୍ମ ଓ ଯୌନ ଶୋଷଣ ମାମଲାର ତ୍ୱରାନ୍ୱିତ ବିଚାର ପାଇଁ ଜିଲ୍ଲା କୋର୍ଟ ପରିସରରେ ଉଦ୍ଘାଟିତ ହୋଇଛି ପୋକ୍ସୋ କୋର୍ଟ। ଜିଲ୍ଲା ଓ ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର ଏହି କୋର୍ଟକୁ ଉଦ୍ଘାଟନ କରିଛନ୍ତି। ପୋକ୍ସୋ ଆଇନ 2012 ସଂକ୍ରାନ୍ତ ମାମଲାର ବିଚାର ପାଇଁ ଜଣେ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। ପୋକ୍ସୋ କୋର୍ଟର ଉଦ୍ଘାଟନ ଅବସରରେ ସିଭିଲ କୋର୍ଟର ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ସମସ୍ତ ବିଚାର ବିଭାଗୀୟ ଅଧିକାରୀ, ପୁରୀ ବାର ଆସୋସିଏସନର ସଭାପତି ପ୍ରଶାନ୍ତ ମିଶ୍ର, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଓ ବହୁ ଆଡଭୋକେଟ ଉପସ୍ଥିତ ଥିଲେ। ଏହି କୋର୍ଟରେ ଯୌନ ନିର୍ଯାତନା ସଂକ୍ରାନ୍ତ ମାମଲାର ବିଚାର କରାଯିବ ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ପ୍ରକାଶ କରିଛନ୍ତି।
ମୁଁ ରେଜିଷ୍ଟ୍ରାର ସିଭିଲ କୋର୍ଟ ପୁରୀ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ପୋକ୍ସୋ କେସ୍ ଡିଲ୍ କରିବା ପାଇଁ ସ୍ପେଶାଲ କୋର୍ଟ ପୋକ୍ସୋ ଉଦ୍ଘାଟନ ମାନ୍ୟବର ଜିଲ୍ଲା ଜଜ୍ ମହୋଦୟ କରିଛନ୍ତି। ଏଇ କୋର୍ଟଟି ସ୍ପେସିଫିକାଲି ପୋକ୍ସୋ କେସେସ୍ ହିଁ ଟ୍ରାଏଲ୍ କରିବ। ପୋକ୍ସୋ ରିଲେଟେଡ୍ ଯେକୌଣସି ମ୍ୟାଟର୍ସ ସବୁ ଏଇ କୋର୍ଟ ଟ୍ରାଏ କରିବ।
ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ଗୋଟେ special court under POCSO Act, ମାନେ ପୋକ୍ସୋ ଆକ୍ଟ ଅଣ୍ଡରରେ ଯେତିକ ଅପରାଧୀ ଅଛନ୍ତି ତାଙ୍କର ଯେଉଁ ବିଚାର ତ୍ୱରାନ୍ୱିତ କରିବା ପାଇଁ ସ୍ପେଶାଲ କୋର୍ଟଟା ଏଠି ପ୍ରତିଷ୍ଠା କରାଯାଇଛି। ସ୍ପେଶାଲ ଜଜ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏହା ଫଳରେ ଯେଉଁ ଆମର ଯେଉଁ କମ୍ ବୟସ ନାବାଳକ କିମ୍ବା ନାବାଳିକାଙ୍କ ଯେଉଁ ପ୍ରକାର ଯୌନ ଶୋଷଣ ହେଉଛି, ଯୌନ ଅତ୍ୟାଚାର ହେଉଛି, ତାର ଯେଉଁ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଖୁବ୍ କମ୍ ସମୟ ଭିତରେ ତାର ବିଚାର ସରିବ ଏବଂ ତାକୁ ଦୋଷୀଙ୍କୁ ଦଣ୍ଡ ଦିଆଯିବ।
ବ୍ରଜରାଜନଗରର ମା ରାମଚଣ୍ଡୀ ଶକ୍ତିପୀଠରୁ ଫେବୃଆରୀ 1ରେ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ କରିଥିବା ଓଡ଼ିଶା ୟୁଥ୍ ଏଗେନ୍ଷ୍ଟ କରପସନର ସଂଯୋଜକ ଝାରସୁଗୁଡ଼ା ଜିଲ୍ଲା ଲମତିବାହାଲର ରବି କୁମାର ସୋନି ପୁରୀରେ ପହଞ୍ଚିଛନ୍ତି। ପଦଯାତ୍ରାରେ ରବି କୁମାର ଅତିକ୍ରମ କରିଛନ୍ତି 6ଟି ଜିଲ୍ଲାର 450 କିଲୋମିଟର ରାସ୍ତା। ଏହି ପଦଯାତ୍ରା ଅବସରରେ ସେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଜନସାଧାରଣଙ୍କ ଅଭିମତ ସଂଗ୍ରହ କରିଥିଲେ। ଏହି ଆଇନ ପ୍ରତି ବିପୁଳ ସମର୍ଥନ ମିଳିଥିବା ସେ ପ୍ରକାଶ କରିଛନ୍ତି। ସିଏଏକୁ ସମର୍ଥନ କରି ଜନସାଧାରଣ କରିଥିବା ସ୍ୱାକ୍ଷରର ପ୍ରତିଲିପି ରବି କୁମାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ପ୍ରଦାନ କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ସରକାରୀ ଚାକିରି ଓ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କିନ୍ନରଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରାଯିବାକୁ ସେ ଦାବି କରିଛନ୍ତି। କିନ୍ନର ନ ମିଳିଲେ ଦିବ୍ୟାଙ୍ଗଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରିବାକୁ ସେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବିଜେପି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା ବିଜ୍ଞାନ କ୍ଷେତ୍ରରେ ସିଭି ରମଣଙ୍କ ସ୍ମରଣୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ବୈଜ୍ଞାନିକମାନଙ୍କ ଫଟୋଚିତ୍ର ପ୍ରଦର୍ଶନ, ପତ୍ରବାଚନ ଓ ବିଜ୍ଞାନ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନ ପର୍ବରେ ଦାଣ୍ଡମୁକୁନ୍ଦପୁର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଭାତ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଚାର୍ଯ୍ୟ ସୁଶାନ୍ତ କୁମାର ସ୍ୱାଇଁଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଫେବୃଆରୀ 27 ଓ 28 ତାରିଖରେ ଶିଶୁ ବାଟିକା ବିଭାଗର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଖ୍ୟାତ ବୈଜ୍ଞାନିକ ଡକ୍ଟର ସିଭି ରମଣଙ୍କ ଜୟନ୍ତୀ ହରଚଣ୍ଡୀସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଜ୍ଞାନ ଦିବସ ସମାରୋହର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ପ୍ରଦୀପ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କମିଟି ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ଓ ପ୍ରଧାନ ଆଚାର୍ଯ୍ୟ ଚିନ୍ମୟୀ ଦେବୀ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଷ୍ଠୀ ଆଲୋଚନା, ବୈଜ୍ଞାନିକ ପରୀକ୍ଷା ଓ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟା ଗୀତାରାଣୀ ମହାନ୍ତ ସିଭି ରମଣଙ୍କ ବୈଜ୍ଞାନିକ ଗବେଷଣା ଓ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁମାନେ ରମଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଦ୍ୟାଳୟର ସମ୍ପାଦକ ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଆଚାର୍ଯ୍ୟା ଚିନ୍ମୟୀ ଦେବୀ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ନିକଟରେ ସାଇ ସ୍ମାର୍ଟ ସ୍କୁଲର ନୂତନ ଗୃହ ଉଦ୍ଘାଟିତ ହୋଇଛି। ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ନୂତନ ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶିଶୁମାନଙ୍କର ବୌଦ୍ଧିକ ଓ ମାନସିକ ବିକାଶରେ ଏହି ଶିକ୍ଷାନୁଷ୍ଠାନ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ନିର୍ବାଚନ ଅଧିକାରୀ ସୁମନ୍ତ କୁମାର କର, ନାଲକୋର ପୂର୍ବତନ ନିର୍ଦ୍ଦେଶକ କାଶୀନାଥ ମିଶ୍ର, ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର, କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସର ନିର୍ଦ୍ଦେଶକ ଡକ୍ଟର ଭକ୍ତିଭୂଷଣ ବାରିକ, ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର, ସାଇ ସ୍ମାର୍ଟ ସ୍କୁଲର ସଭାପତି ଶ୍ରୀମତୀ ଅନିମା ଦାସ ଓ ଗ୍ଲୋବାଲ କିଡ୍ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି। ସ୍କୁଲର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ରଥ ସ୍ୱାଗତ ଭାଷଣ ଦେଇ ଫାର୍ମାସୀ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଫୁଲ୍ଲ ମିଶ୍ରଙ୍କ ଦ୍ୱାରା ପୁରୀରେ ଶିକ୍ଷାର ବିକାଶ ପାଇଁ କରାଯାଇଥିବା ଉଦ୍ୟମ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଖେଳକୁଦ ପାଇଁ ଉଦ୍ଦିଷ୍ଟ ପାର୍କକୁ ଫିତା କାଟି ଉଦ୍ଘାଟନ କରିଥିଲେ ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ଓ ଶ୍ରୀ କର। ଆଡଭୋକେଟ କ୍ଷେତ୍ରବାସୀ ରଥ, ପ୍ରେମାନନ୍ଦ ମହାନ୍ତି ଓ ସ୍ଥାନୀୟ ସରପଞ୍ଚ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଅଧ୍ୟାପିକା ସୁନୀତା ମିଶ୍ର, ଅଧ୍ୟାପକ ସିଦ୍ଧେଶ୍ୱର ପାଟଯୋଶୀ, ଶିକ୍ଷୟିତ୍ରୀ ଶୁଭଶ୍ରୀ ମଲ୍ଲିକ ଓ ଜେନିଫର ବାରିକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, Bata Loknath road, Puri. ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ପକ୍ଷରୁ ନାଟ୍ୟାନୁଷ୍ଠାନର ପୁରାତନ କଳାକାରମାନଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି ସାମାଜିକ ନାଟକ ରଙ୍ଗ ବଦଳେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ନାଟକ ପ୍ରଦର୍ଶନକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର, କାର୍ଯ୍ୟକାରୀ ଅଧ୍ୟକ୍ଷ ଚକ୍ରଧର ମହାପାତ୍ର ଓ କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏହି ନାଟକ ଉତ୍ସବ ପରିଚାଳନା କରିଥିଲେ। ନାଟକର କଥାବସ୍ତୁ ହେଲା, ସାମ୍ପ୍ରତିକ ସମାଜରେ ଲୋକମାନେ ଘନ ଘନ ନିଜର ରଙ୍ଗ ବଦଳାଉଛନ୍ତି। ସ୍ୱାର୍ଥ ସାଧନ ପାଇଁ କିଏ ନିଜର ରଙ୍ଗ ବଦଳାଉଛି ତ କିଏ ସମାଜକୁ ସୁବ୍ୟବସ୍ଥିତ କରି ପ୍ରତିଷ୍ଠିତ ହେବା ଲକ୍ଷ୍ୟରେ ରଙ୍ଗ ବଦଳାଉଛି। ଗୋଟିଏ ପରିବାରର ସଦସ୍ୟମାନଙ୍କ ସମସ୍ୟା ଭିନ୍ନ ଭିନ୍ନ ହୋଇଥିବା ବେଳେ କାହାର ରଙ୍ଗ କେତେବେଳେ ଓ କିପରି ବଦଳି ଯାଉଛି ତାହା ଜାଣି ହେଉନାହିଁ। ଏହି କଥାବସ୍ତୁ ଉପରେ ଆଧାରିତ ଏ ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ଲକ୍ଷ୍ମୀଧର ମଲ୍ଲିକ, ଲକ୍ଷ୍ମୀପ୍ରିୟା ମିଶ୍ର, ମନୋରମା ମହାନ୍ତି, ରାନୀ ମଲ୍ଲିକ, କାଳୁଚରଣ ଦାସ, ନିରଞ୍ଜନ ସାମନ୍ତରାୟ, ବିକାଶ ଦତ୍ତ, ସ୍ନେହଲତା ସାମଲ, ରାମକୃଷ୍ଣ ମହାପାତ୍ର, ବିରଞ୍ଚି ଜଗଦ୍ଦେବ, ରୂପଲତା ମହାନ୍ତି, ଅହଲ୍ୟା ପଟ୍ଟନାୟକ, କାମେଶ ମିଶ୍ର ଓ ସ୍ୱପ୍ନା ମହାନ୍ତି।
ଥରେ ହେଲା ମୁଁ କହିଲିଣି ବଜାରରୁ ଆଳୁ ଦିଟା, ସୋରିଷ ତେଲ ଟିକେ ନେଇ ଆସ ବୋଲି, ତମେ ଏଇଠି ବସି।
ଆରେ, ତମେ କିଛି କଥା ବୁଝିପାରୁନଥିଲ ନା? ସ୍ୱାମୀଜୀ ହେଲେ ଆସିଥିଲେ, ଆମେ ମତେ ସେଇ କଥା କହୁଥିଲେ। ଆମେ ତ ଶ୍ୟାମଳା ବାବୁ, ଆଉ ସେ ଶ୍ୟାମଳାଙ୍କର ସ୍ତ୍ରୀଙ୍କର ମୁଣ୍ଡଟା ଗୋଟେ ଖରାପ ହେଇଗଲା।
ଏତେ ବଡ଼ ଲୋକଙ୍କର ସ୍ତ୍ରୀ, ଧନ ସମ୍ପତ୍ତି ତାଙ୍କ ମୁଣ୍ଡ ଖରାପ ହେଇଗଲା କୋଉ ଦୁଃଖରେ ମା? ତମ ଭଳି ଗଞ୍ଜକ ସ୍ୱାମୀ।
ରିଫ୍ଲେକ୍ସ ଆକ୍ସନ ଯୋଗୁଁ ବେଳେବେଳେ ମଣିଷର ଅଜାଣତରେ ଅଙ୍ଗପ୍ରତ୍ୟଙ୍ଗ କାମ କରେ, ଆଉ ସେଇ ଯୋଗୁଁ ଆପଣ ଏତେ ବଡ଼ ଦୁର୍ଘଟଣାରେ ବଞ୍ଚିଗଲେ, ବୁଝିଲେ କି? ଆପଣ ଗାଡ଼ିଟା ଫାଙ୍କା ହେଇଯାଇଛି, ତେଣୁ ସେଥିପାଇଁ ଚିନ୍ତା କରିବା କିଛି ନାହିଁ। Thanks God. ଏକ ବଡ଼ ବଡ଼ ଦୁର୍ଘଟଣା ଘଟିଗଲା। ଆଉ ମୁଁ ତ ଆପଣଙ୍କ ଟେଲିଗ୍ରାମ ପାଇଁ ପୁରା ନର୍ଭସ୍ ହେଇଯାଇଥିଲି। ବୁଲିଲା।
ମେଡିକାଲ ନେବି, ଫାଇନାଲ କରିଦେବେ। ହ୍ୟାଲୋ, ପୋଲିସ ଷ୍ଟେସନ? ହଁ, ମୁଁ ଶ୍ୟାମଳ ଚୌଧୁରୀ କହୁଛି। ବହୁତ ରାଜ୍ୟ ଚାଲିଛି। Okay sir, okay.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘମୁକ୍ତ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 66 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।